ଫ୍ରେଣ୍ଡସ୍, RRB group D October 1ର question କିଛି ଆମର ହସ୍ତଗତ ହେଇଛି, ଯାହାକି ଆପଣଙ୍କର ସିଫ୍ଟ 1 ଏବଂ ସିଫ୍ଟ 2 ଏବଂ ସିଫ୍ଟ 3ରେ କୋଶ୍ଚିନ୍ ଆସିଥିଲା। ଯେହେତୁ ଆପଣଙ୍କର ବହୁତ କମ୍ କୋଶ୍ଚିନ୍ ଆସିଥିଲା, ସେଥିପାଇଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଉଛି, କାହିଁକିନା କୋଶ୍ଚିନ୍ ପରିମାଣ ଏତେ କମ୍ ଥିଲା। ତ ସେଥିପାଇଁ ଶେଷରେ ଭାବିଲି ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓ ଅଲ୍ ସିଫ୍ଟର ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ କି ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ କୋଶ୍ଚିନ୍, ଯାହାଦ୍ୱାରା କି ଯେଉଁମାନେ କ୍ୟାଣ୍ଡିଡେଟ୍ସ ରହିଲେ ସେମାନଙ୍କୁ ବହୁତ ସାରା ହେଲ୍ପ ମିଳିବ। ତ ଆପଣଙ୍କ ସହଯୋଗ ନିହାତି ଦରକାର। ତ ଆପଣମାନେ ଯେତେବେଳେ ବି ଏକ୍ଜାମ୍ରୁ ଆସୁଛନ୍ତି, ନିଶ୍ଚିତ ଭାବେ କୋଶ୍ଚିନ୍ ସେୟାର କରନ୍ତୁ, ଗୋଟେ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କୁ ଗୋଟେ ସପୋର୍ଟ ମିଳିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଭୁବନେଶ୍ୱର ଜୋନ୍ରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଅଲ୍ ସିଫ୍ଟର ଆପଣମାନଙ୍କ ସହିତ ଆଲୋଚନା କରୁଛି, ଖୁବ୍ କମ୍ କୋଶ୍ଚିନ୍ ଅଛି। ସିକିମ୍ ବ୍ରାଣ୍ଡର ଆମ୍ବାସଡ଼ର କିଏ? ଏ.ଆର୍. ରେହମାନ, ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ଦେନ୍ ନେକ୍ସଟ ଆସିଥିଲା ଯେ ପ୍ରଥମ ବୁଲେଟ୍ ଟ୍ରେନ୍ କେଉଁ ଷ୍ଟେସନରୁ ଆରମ୍ଭ ହୋଇଥିଲା? ଏମିତି ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ଯାହାକି ପୁନେ ରେଲୱେ ଷ୍ଟେସନରୁ। ଓକେ, ପୁନେ ରେଲୱେ ଷ୍ଟେସନରୁ ଆସିଥିଲା। ଦେନ୍ ନେକ୍ସଟ ଆସିଥିଲା ଯେ 2017 ଜାମ୍ମୁ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଯାହାଙ୍କ ନାଁ ରହିଛି ମେହବୁବା ମୁଫ୍ତି। ଓକେ, ମେହବୁବା ମୁଫ୍ତି, କିନ୍ତୁ ବର୍ତ୍ତମାନ ସେ ନାହାନ୍ତି, ବର୍ତ୍ତମାନ ସେଠାରେ ଗଭର୍ଣ୍ଣର ଶାସନ ଚାଲିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, 2017 ବେଷ୍ଟ ଅଭିନେତ୍ରୀ ପୁରସ୍କାର କିଏ ଜିତିଥିଲେ? ଅଭିନେତ୍ରୀ ହେଉଛନ୍ତି ହଲିଉଡ଼ର ଏମା ଷ୍ଟୋନ୍। ଓକେ, ହଲିଉଡ଼ର ଏମା ଷ୍ଟୋନ୍। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଯେ କେଉଁ ମହିଳା ଚାରିଥର ମାଉଣ୍ଟ ଏଭରେଷ୍ଟ ଚଢ଼ିଛନ୍ତି? ଯେ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ରେ କ୍ୱେଶ୍ଚିନ୍ କରିଥିଲେ, ସେଇ କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାଙ୍କ ନାଁ ରହିଛି ଅଂଶୁ ଜାମସେନପା। ଓକେ, ଯାହାଙ୍କ ନାଁ ରହୁଛି ଅଂଶୁ ଜାମସେନପା, ସେ ଅରୁଣାଚଳ ପ୍ରଦେଶରୁ ବିଲଙ୍ଗସ୍ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଯେ ଆଡୋବିର ସିଇଓଙ୍କ ନାଁ କ'ଣ? ଆପଣଙ୍କର ସବୁଥର କ୍ୱେଶ୍ଚିନ୍ ମଧ୍ୟ ଆସୁଛି ଯେ ବିଭିନ୍ନ ସିଇଓ, ଯେମିତି SBI କଥା କୁହନ୍ତୁ, ଯେମିତି ପେଟିଏମ୍ କଥା କୁହନ୍ତୁ, ତ ଇଏ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ବୁଲେଇକି ଆସୁଛି। ତ ଆଡୋବିର ସିଇଓଙ୍କ ନାଁ ମନେ ରଖନ୍ତୁ ନିଶ୍ଚିତ ଭାବେ ଯେ ହେଉଛନ୍ତି ଶାନ୍ତନୁ ନାରାୟଣ, ସରି, ଶାନ୍ତନୁ ନାରାୟଣ ହେଉଛନ୍ତି ଆଡୋବିର ସିଇଓ। ଏବଂ ନେକ୍ସଟ ଆସିଥିଲା ଯେ ପଦ୍ମ ବିଭୂଷଣ ପୁରସ୍କାର କେଉଁ ଅଭିନେତା ଜିତିଛନ୍ତି? ଇଏ କ୍ୱେଶ୍ଚିନ୍ର ଆନ୍ସର ରହୁଛି ଅମିତାଭ ବଚ୍ଚନ। ଓକେ, ଅମିତାଭ ବଚ୍ଚନ ହେଉଛନ୍ତି ପଦ୍ମ ଭୂଷଣ ପୁରସ୍କାର ଜିତିଥିଲେ। ନେକ୍ସଟ ଆସିଥିଲା ଯେ ନୋକିଆ କମ୍ପାନୀ କେଉଁ ଦେଶର? ଆପଣମାନେ ମନେ ରଖିବେ ଯେ ଫିନଲ୍ୟାଣ୍ଡ। ଓକେ, ଏଇ ଦେଶର ହେଉଛି ନୋକିଆ କମ୍ପାନୀ। ଆଶା କରୁଛି ଆପଣମାନଙ୍କୁ ଏତିକି କ୍ୱେଶ୍ଚିନ୍ ନିଶ୍ଚିତ ଭାବେ ମନେ ରଖିବେ ଏବଂ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଏହାକୁ ସେୟାର କରନ୍ତୁ, କାହିଁକିନା ସମସ୍ତ ପ୍ରାର୍ଥୀଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ ଯେ ଆପଣମାନେ ଏଇ ଯେଉଁ ଏକ୍ଜାମ୍ରୁ ଆସୁଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଏଇ ନମ୍ବରରେ ସେୟାର କରନ୍ତୁ ଆମ ସହିତ କୋଶ୍ଚିନ୍, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।